ଭାଇମାନେ, ଇଏ ହେଲା ବୁଢ଼ୀ ଛେଳି, ଇଏ ହେଲା 16 ବୟସ। ଏକଥା ମୁଁ କହୁନି।
अरे हाँ भाई हाँ।
ଆଲେ ଏ ବୁଢୀ ଦାଦି ମୈତ୍ରୀମୟୀ, ପବ୍ଲିକଠୁ ତ ବହେ ପେଲା ଖାଉଛୁ।
ପବ୍ଲିକ ଠାରୁ ପେଲା ଖେଲା ତୁ କେମିତି ଜାଣିଲୁ? ତୋର କଣ ସେ ଆଗରୁ ଅଭିଜ୍ଞତା ଥିଲା?
ରେଡି ହେଇଯା, ଏ ରାକ୍ଷୀ ମହାନ୍ତି ତତେ ପେଲିବ।
ମୁଁ ଜାଣିଛି ପେଲା ପେଲିରେ କ'ଣ ଯନ୍ତ୍ର ଦରକାର ହୁଏ, ସେଇଟା କ'ଣ ତୋ ପାଖରେ ଅଛି?
ଆଉ ଏମିତି ତତେ ପେଲିବି ଯେ
ସାରା ଓଡ଼ିଶା ଗନ୍ଧ ହବ। ଭାଇମାନେ, ଆମ ରାକ୍ଷୀ ନାନୀ କ'ଣ ଟିକେ କହୁ ଶୁଣ।
କଣ୍ଟ୍ରୋଲ ଚାଉଳଟା କେବେ ମିଳିବ କି?
କାଇଁ, ତୁ ବିଲରେ ଧାନ ଚାଷ କରିନୁ କି? ଲୋକଙ୍କୁ କହୁଛୁ ଗପ ଗାଣ୍ଡୁ କୁଡ଼ିଆ, କାଇଁ ଚାଷ କରି ଖାଉନୁ? କଣ୍ଟ୍ରୋଲ ଚାଉଳ କାଇଁ ଅନେଇଛୁ?
ଆଉ ଡେଲି 50 ଟଙ୍କା ଲେଖେ ଦେଇକି ଚାଉଳ କିଣିଲା ବେଳକୁ ଆଉ ଭାରି ବାଧୁଛି।
ପୋଷ୍ଟର ଫାଡ଼ିଲା ବେଳକୁ ବାଧୁନି? ନେଙ୍ଗଡ଼େଇ ନେଙ୍ଗଡ଼େଇ ଯାଇକିରି ପୋଷ୍ଟର ଫାଡ଼ି ଦଉଛୁ, ଆଉ ଏବେ ସରକାରକୁ ମାଗୁଛୁ ଚାଉଳ କୋଉଦିନ ମିଳିବ। ବାह।
ମଣିଷ ଭିକାରୀ ପୋଜିସନକୁ ପଳେଇ ଆସିଲାଣି। ଟିକେ ଜଲ୍ଦି ଜଲ୍ଦି ଚାଉଳଟା ମିଳନ୍ତା, ମଣିଷ ଟିକେ ଉପକୃତ ହୁଅନ୍ତା।
ଦେଖିଲ ଭାଇମାନେ, ମାଗଣା କିଆକୁ ଏପଟେ ଯାଇକି ଡେଇଁ ଡେଇଁକା ସରକାର ପୋଷ୍ଟର ଫାଡ଼ିବ, ଏପଟେ ଚାଉଳ ମାଗିବ କୋଉଦିନ ମିଳିବ, ଆଉ ସେପଟରେ ଦାଦନ ଶ୍ରମିକ କହିବ ଗବ ଗାଣ୍ଡୁ ବିଲରେ ଚାଷ କରୁନ। ଆରେ ସେଇଟା ତୁ କରି ଦେଖାନ୍ତୁ ହେଲେ। ହଉ ହେଲା ଛାଡ଼େ, ଯଦି ତୁ ଖାଇବାକୁ ପାଉନୁ ତାହେଲେ ବଡି ହଲେଇକି ନାଚୁଛି କିଏ? ଭାଇମାନେ, ପପୁର ପୁଅ ଆଉ ପାଣ୍ଡୁର ପୁତୁରା କ'ଣ କହୁ ଟିକେ ଶୁଣ।
ଅନୁଭବ, ସିଦ୍ଧାନ୍ତ, ଅରିନ୍ଦମ, ଆକାଶ ଏବଂ ହରି ମହାପାତ୍ରଙ୍କ ଫିଲ୍ମ କେବେ ବି ଆମେ ଦେଖିବାକୁ ଯିବା ନାହିଁ।
ଓହୋ, ତାହେଲେ ତୋର ପୁଷ୍ପା 2 ମୁଭି ଆସିଯାଇଛି ନା କ'ଣ? ସେଥିପାଇଁ ମନା କରୁଛୁ ଦେଖିବା ପାଇଁ ତାଙ୍କର। ହଉ ଦେଖ, ପୁଷ୍ପା 2 ହିରୋକୁ ଟିକେ ଦେଖ।
तेरी झलक अशरफी श्रीवल्ली नैना मदक बर्फी, तेरी झलक अशरफी।
ଭାଇମାନେ, ଏ ଭିଡ଼ିଓ ଟିକେ ଦେଖ, ଏଇଟାକୁ ବି ଟିକେ ଦେଖ। ଯୋଉ ବୋପାର ଖାଉଛ ସେଇ ବୋପା ନାଁରେ ଗାଉଛ।
ଆଚ୍ଛା।
ତମ ବୋପା ଦେଲା ଟଙ୍କାଟା ନେଲା, ତମ ବଡ଼ ବାପା ମାଗଣା ଦେଲା, ତାକୁ ନେଇ ଖାଇଲ, ଥେଇ ଥେଇ ହେଇ ଡେଇଁଲ। ରାତି ପାଇଲେ ସେଇ ବୋପା ନାଁରେ ଗାଇଲ। ଭାଇମାନେ, ଏ ଭିଡ଼ିଓ ଟିକେ ଦେଖ।
କଳସୀରେ ମାଂସ ଝୁଳ, କଳସୀରେ ମାଂସ ଝୁଳ, ଥାଳିରେ ମୋର 108 ମଦ ବୋତଲ।
ଏ ଛୋଡ଼ି ପୁଅର ନାଁ ହେଉଛି ଶଙ୍କରା। ଯୋଉ ଶଙ୍କରା ନାଁ ରଖିନୁ ତୁ ସେଇ ଶଙ୍କରାର ଅପମାନ କରୁଛୁ। ଓଡ଼ିଶାବାସୀ, ଏ ଭିଡ଼ିଓ ଦେଖିଲ, ରୁକ୍ସନା ଆଉ ହିମାଂଶୁ ଯେଉଁ ଗୀତ ଗାଇକିରି କହିଥିଲେ ମଜା କରିକିରି, ତା ପଛରେ ତ ପଡ଼ିଯାଇଥିଲ, ସେମାନେ ବି ଭୁଲ ମାଗିଥିଲେ, ତ ଆ ପଛରେ କେମିତି ପଡ଼ିବ ଆଉ କୋଉ ଦିନ ପଡ଼ିବ? ମୁଁ ଦେଖୁଛି ଏ ଶଙ୍କରା, ୟା ନାଁଟା ପ୍ରକୃତରେ ଶଙ୍କରା ନୁହେଁ, ଏଇଟା ପ୍ରକୃତରେ ଗାଣ୍ଡିମାରା ଶଙ୍କରା। ଭାଇମାନେ, ପାଣ୍ଡୁର ପୁଅ କ'ଣ କହୁଛି ଶୁଣ।
ଆଚ୍ଛା।
ନବୀନଙ୍କ ଚିଠିର ପ୍ରଭାବ, ପଶ୍ଚିମବଙ୍ଗରୁ ଆସୁଛି ଆଳୁ ଗାଡ଼ି। ମମତା ବାନାର୍ଜୀଙ୍କୁ ନବୀନ ବାବୁ ଚିଠି ଲେଖି ଅନୁରୋଧ କରିବା ପରେ ପଶ୍ଚିମବଙ୍ଗ ଛାଡ଼ିଛି ଆଳୁ ଗାଡ଼ି।
ଓଡ଼ିଶାବାସୀ, ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦିଅ।
ଇଏ ଭିଡ଼ିଓ ଟିକେ ଦେଖ।
पश्चिम बंगाल और उड़ीसा आमने सामने है। पश्चिम बंगाल की राजधानी कोलकाता में आलू 13 रुपए किलो में बिक रहा है। वहीं उड़ीसा की राजधानी भुवनेश्वर में 1 किलो आलू की कीमत 80 रुपए किलो तक पहुंच गई है।
ହଇରେ ପାଣ୍ଡୁର ପୁଅ, 2013ରେ ନବୀନ ବାବୁ କଲମରୁ କ'ଣ ସାଇ ସରିଯାଇଥିଲା? ହଉ ହେଲା, ତୋରି କଥା ହେଲା, ଆମେ ନବୀନ ବାବୁକୁ ଧନ୍ୟବାଦ ଦବୁ। ହେଲେ ଇଏ ଛେଳି ପୁଅଟା କିଏ ଦେଖିଲୁ?
ଆଉ ଏ ଗେଣ୍ଡା ଭିତରେ ରହିବାକୁ ଇଚ୍ଛା ନାହିଁ।
ଭାଇମାନେ, ଏ ଭିଡ଼ିଓ ଟିକେ ଶେଷ ଯାକେ ଦେଖିବ।
ବନ୍ଧୁମାନେ, ଏ ଗୋବରା ଭକ୍ତର ହତାଶା ପ୍ରେମକୁ ଟିକେ ଦେଖିଲ।
ଭୁଲ ହେଇଗଲା ତତେ ଭଲ ପାଇ।
ମୁହଁରେ ମୁତି ଦେଇ ପାଣ୍ଡୁ ସାଙ୍ଗରେ ପଳେଇଲା କି?
ଭୁଲ ହେଇଗଲା ତତେ ଭଲ ପାଇ।
ତୁ ଜାଣିଛୁ ପାଣ୍ଡୁ ନେଇଯିବ, ଭୁଲ କାହିଁ କରୁଥିଲୁ?
ଭୁଲି ଯିବୁ ତୁ ଦିନେ।
ଠିକ କହିଛୁ, ଗଞ୍ଜଡ଼ ପାଖରେ କେତେ ଦିନ ରହିବ? ସେଥିପାଇଁ ପାଣ୍ଡୁ।
ଭୁଲି ଯିବୁ ତୁ ଦିନେ, ସପନରେ ଭାବି ନାହିଁ।
ଆଉ କେମିତି ଭାବିବୁ? ଆଉ ପାଣ୍ଡୁ ରଖିଛି, ତୁ ଭାବିବୁ? କଥା ଗାଣ୍ଡି ବିନ୍ଧେ ବାତବ। ଭାଇରେ, ଆଉ ଗୋଟେ ଛାବୁଡ଼ିକି ଦେଖ ସେ କ'ଣ କହୁଛି।
କି ସରକାର ଗୋଟେ ହେଲା ଲୋ ମା, ଗୋଟେ ପରେ ଗୋଟେ ଖାଲି, ମାନେ କିଛି ଓଡ଼ିଶା ପାଇଁ କିଛି କାମ କରୁଛି ନା ଖାଲି ରଙ୍ଗ ଚେଞ୍ଜ କରୁଛି? ଏଇଟା କଣ ଏଣ୍ଡୁକା ରଙ୍ଗ ବଦଳଉଛି?
ଠିକ କହିଛୁ। ହଁ, ଏ ତମ ସରକାର ଥିଲାବେଳେ ସବୁ ଗ୍ରୀନ୍ କରିଥିଲା। Bus green, tubewell green, school dress green, କ୍ଷୀର ପାଉଚ୍ ଗ୍ରୀନ୍, ସେମିତି।
କେତେବେଳେ ଗାଡ଼ି ରଙ୍ଗ ବଦଳେ, ଲାଷ୍ଟ ଥିଲା କ୍ଷୀର ରଙ୍ଗ ବଦଳେ, କେତେବେଳେ ଓଡ଼ିଶା ରଙ୍ଗ ବି ବଦଳେଇ ଦବ।
ହଁ, ଠିକ କହିଛୁ। ପୁରା ଓଡ଼ିଶା ସାରା ଗେରୁଆ ହେଇଯିବ, ଆଉ ବାକି ରହିଲା ତୁ। ତୁ ବି ଶେଷକୁ ଗେରୁଆ ହବୁ। ଭାଇମାନେ, ଏ ଭିଡ଼ିଓଟି ଶେଷ ଯାକେ ଦେଖିବ। ଏକା ଡାଇଲଗଟେ କହିଲ ସପନା। ହଁ, ଏ ସପନା ଗୋଟେ ଦେଖ। ଯେତେବେଳେ ମୁଁ ଆକୁ ପ୍ରଥମ ଦେଖିଥିଲି, ମୁଁ ଜାଣିଥିଲି ଏ ଗୋଟେ ବାପାର ନୁହଁ। ଆଜି ଜଣାପଡ଼ୁଛି ଏ ତିନି ତିନିଟା ବାପାର। ପ୍ରମାଣ ସହ ଦେଖାଉଛି ପରା, ଦେଖ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଦେଖିଲ ଭାଇମାନେ, ସେତେବେଳେ ସେ ମୋଦିର ପୁଅ ଥିଲା, ଏବେ ପପୁର ପୁଅ ଆଉ ପାଣ୍ଡୁର ପୁଅ ହେଇଯାଇଛି। ରାତି ପାଇଲେ ରାହୁଲ ବାବା କି ଜୟ और ପାଣ୍ଡୁ ବାବା କି ଜୟ। ଆଉ କେମିତି ପ୍ରମାଣ ଦେବି କୁହ? ମୁଁ ଆଜି ଜାଣୁଛି ସେ ଆଗରୁ ମୋଦିକି ବାପା ଡାକୁଥିଲା, ଏବେ ପାଣ୍ଡୁକୁ ବାପା ଆଉ ରାହୁଲକୁ ବାପା ଡାକୁଛି। ତମେ ବିଚାର କର। ଆଉ କମେଣ୍ଟ ବକ୍ସ ମୁଁ ଖୋଲା ରଖିଛି, ଯାହା ପେଲିବା କଥା ପେଲ।